ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲିଙ୍କୁ ଆରବ ମେଡ଼ିସିନ ଦେଇକି ଯାଇଛନ୍ତି ଖାଇବା ଲାଗି, ତ ଆରେ ରଙ୍ଗୋଲି ମେଡ଼ିସିନ ଧରିକି ବସିଛନ୍ତି ଖାଇବା ଲାଗି ଆଉ ମେଡ଼ିସିନକୁ ଦେଖିକି କହୁଛନ୍ତି, ଆରେ ବାପରେ, ଏତେ ବଡ଼ ବଡ଼ ମେଡ଼ିସିନ, ଆକୁ କିଏ ଖାଇବ? ଇଏ ତ ମୋ ତଣ୍ଟିରେ ଗଳିବନି, ଆକୁ ମୁଁ କେମିତି ଖାଇବି? ମୋ ବାପା ବୋଉ ହାରିଗଲେ ଔଷଧ ଖୋଇବା ଲାଗି, ଆଉ ମୁଁ ଜମା ବି ଆକୁ ଖାଇବିନି। ମୁଁ ଯଦି ଖାଉ ଖାଉ ମୋ ତଣ୍ଟିରେ ଫସିଯିବ ଆଉ ମୁଁ ମରିଯିବି। ଆରେ ନା ନା ନା, ଏତିକି ଟିକେ ହାତର ଖଣ୍ଡିଆ ପାଇଁ ମୁଁ ମୋ ଜୀବନ ହାରିଦେବି? ମୁଁ ବିଲକୁଲ ବି ଏ ଔଷଧ ଖାଇବିନି, ଜମା ଖାଇବିନି। ତ ଆଉ କିଏ କେମିତି ଜାଣିବେ ଯେ ମୁଁ ଜମା ବି ଖାଇବିନି? ଆଉ ହାତୀ ଭଳିଆ ମେଡ଼ିସିନ ଦେଖିଲା ବେଳକୁ ଡର ଲାଗୁଛି, ଆକୁ କିଏ ଖାଇବ? ଏହା କହିକି ସେ ପାଣି ଗ୍ଲାସଟାକୁ ରଖିଦେଇଛନ୍ତି ଆଉ ମେଡ଼ିସିନକୁ ରଖିଦେଇଛନ୍ତି। ତାପରେ ଆରବ ଆସିଛନ୍ତି। ଆରବକୁ ଦେଖି ରଙ୍ଗୋଲି କହୁଛନ୍ତି, ତମେ କ'ଣ କାମ ଥିଲା କି? ତ ଆରବ କହୁଛନ୍ତି, ନାଇଁ, ତଳେ ସବୁ ବ୍ରେକଫାଷ୍ଟ କରୁଛନ୍ତି ନା, ମୁଁ ତୁମକୁ ଆସିଥିଲି ଡାକିବା ଲାଗି। ନା ଆଚ୍ଛା ହଉ, ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି। ଏହା ଆରବକୁ ଦେଖିକି ସେ ମେଡ଼ିସିନକୁ ଲୁଚେଇ ଦେଇଛନ୍ତି। ତ ଆରବ କହିଛନ୍ତି, ମେଡ଼ିସିନ ଖାଇଦେଲ? ରଙ୍ଗୋଲି କହ, ହଁ ହଁ, ମିଛ କହିଛନ୍ତି, ମୁଁ ମେଡ଼ିସିନ ଖାଇଦେଲି। ଆରବ କହିଛନ୍ତି, ଠିକ୍ ଅଛି, ତାହେଲେ ମୁଁ ଯାଉଛି। ତ ଠିକ୍ ସେ ଯାଇଛନ୍ତି, ଯେତେବେଳେ ଦେଖିଛନ୍ତି ପାଣି ଗ୍ଲାସଟା ସେମିତି ଥୁଆ ହେଇଛି। ତ ସେ ପାଣି ଗ୍ଲାସ୍ ଦେଖିକି ରହିଯାଇଛନ୍ତି। ତ ରଙ୍ଗୋଲି କହିଛନ୍ତି, କ'ଣ ହେଲା, କ'ଣ ପାଇଁ ରହିଗଲ? ନା ତମେ ପକ୍କା ମେଡ଼ିସିନ ଖାଇଦେଇଛ? ନା ହଁ, ମୁଁ ମେଡ଼ିସିନ ଖାଇଦେଇଛି। ନା ଆଚ୍ଛା। ତ ଏପଟେ କ'ଣ ହେଇଛି ନା ରୋମା ଆଉ ସମର ବସିଛନ୍ତି। ତ ରୋମା କହୁଛନ୍ତି, ବୁଝିଲ ନା ସମର ବାବୁ, ମୋତେ ପବିତ୍ରା କଥା ସଂଯୋଗ କିଛି ଲାଗୁଛି, ତ ମୋତେ ଲାଗୁଛି ଯେ ଇଏ ଆମ ରଙ୍ଗୋଲି ଇତି ବୋଲିକି। ତ ସମର କହିଛନ୍ତି, ହଁ ରୋମା ଭାଉଜ, ମୋର ବି ପବିତ୍ରା ଉପରେ ବିଶ୍ୱାସ ଆସୁଛି। ଆଗେ ମୁଁ ଚିଡ଼ୁଥିଲି, କିନ୍ତୁ ଏବେ ମୋତେ ଲାଗୁଛି ଆଉ ରଙ୍ଗୋଲି ଇତି ବୋଲିକି। ତ କାରଣ ଦେଖ, ଯେତେବେଳେ ରଙ୍ଗୋଲି ଆମ ରୁମ୍କୁ ଆସିଥିଲା, ସେ ଡାଇରେକ୍ଟ ଆଉ ଇତିର ରୁମ୍କୁ ଡିରେକ୍ସନ୍ କଲା ଆଉ ଇତିର ରୁମ୍ରେ ଯାଇ ଜାଣିଲା। ତ ସେକେଣ୍ଡରେ ସେ ଯେତେବେଳେ ପଡ଼ିଥିଲା ବଜାରରେ ଯାଇକି ଅସୁବିଧା ଗୁଣ୍ଡାମାନଙ୍କ କବଳରୁ, ପବିତ୍ରା ତାଙ୍କୁ ବଞ୍ଚେଇବା ଆଉ କାଲିର ଘଟଣା ମୋତେ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଛି ପବିତ୍ରାଙ୍କ ଉପରେ। ତ ପବିତ୍ରା ଯାହା କହୁଥିଲେ ଠିକ୍ କହୁଥିଲେ। ଏବେ ମୋତେ ମୁଁ ବି ସିଓର ଯେ ରଙ୍ଗୋଲି ହିଁ ଇତି, ରଙ୍ଗୋଲି ଇତି ଭିତରେ କିଛି ବି ସାମଞ୍ଜସ୍ୟ ଅଛି। ତ ଆମେମାନେ ତାକୁ ପ୍ରୁଭ୍ କରିବା। ରୋମା କହିଛନ୍ତି, ମୁଁ ତମ ସହିତ ଅଛି ସମର ବାବୁ, ଆମେ ଦୁଇ ଜଣ ମିଶିକି ଆଉ ରଙ୍ଗୋଲିଙ୍କର ସତ ସାମ୍ନାକୁ ଆଣିବା, ପବିତ୍ରାଙ୍କ କଥାକୁ ସମସ୍ତଙ୍କ ସାମ୍ନାରେ ସତ ସାବ୍ୟସ୍ତ କରିବା। ତ ସମର କହିଛନ୍ତି, ହଁ ନିଶ୍ଚିନ୍ତ, କାରଣ ଏହା ନହେଲେ ଆଉ ପବିତ୍ରା ସାର୍ ମେଣ୍ଟାଲ ଡିପ୍ରେସନରେ ଯାଇପାରନ୍ତି, ତାଙ୍କୁ ମେଣ୍ଟାଲ ପ୍ରୋବ୍ଲେମ୍ ହେଇପାରେ, ତାଙ୍କ ଦେହ ଖରାପ ହେଇପାରେ। ତ ଆମ ଦୁଇ ଜଣଙ୍କୁ ମିଶିକି ସତ କ'ଣ ସାମ୍ନାକୁ ଆଣିବା ନିହାତି ଆବଶ୍ୟକ। ତ ଏପଟେ ରଙ୍ଗୋଲି କ'ଣ ଯେତେବେଳେ ରଖିଦେଇଛନ୍ତି ମେଡ଼ିସିନକୁ ଲୁଚେଇ ଦେଇଛନ୍ତି ଦେଖିକି, ତ ଆରବ ଏପଟ ସେପଟ ଖୋଜିବାକୁ ଲାଗିଛନ୍ତି। ଆଉ ଆରବ ଖୋଜିକି ମେଡ଼ିସିନ ପାଇଯାଇଛନ୍ତି। କହିଛନ୍ତି, ଇଏ କ'ଣ, ତମେ ବା ମେଡ଼ିସିନ ଖାଇଥିଲ? ରଙ୍ଗୋଲି କହୁଛନ୍ତି, ହଁ, ମୁଁ ଖାଇବିନି ଜମାରୁ, ଏତେ ହାତୀ ଭଳିଆ ମେଡ଼ିସିନ ଏ ମୋ ତଣ୍ଟିରେ ଗଳିବନି। ତ ଆରବ କହିଛନ୍ତି, ଠିକ୍ ଅଛି, ତମେ ମେଡ଼ିସିନ ନ ଖାଅ, ମୁଁ ଡକ୍ଟରଙ୍କୁ ଡାକିକି ତମକୁ ଇଞ୍ଜେକ୍ସନ୍ ଲଗେଇଦେବି। ତ ରଙ୍ଗୋଲି କହୁଛି, ଇଞ୍ଜେକ୍ସନ୍? ଆରେ ବାପରେ, ନା ନା ନାଇଁ, ମୁଁ ମେଡ଼ିସିନ ଖାଇଦେବି, ମେଡ଼ିସିନ ଖାଇଦେବି। ଏହା କହିକି ସେ ମେଡ଼ିସିନ ସବୁ ଖାଇ ଦେଇଛନ୍ତି।